ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ 10 ଦଫା ଦାବିକୁ ନେଇ କଳାପତାକା ପ୍ରଦର୍ଶନ ସହିତ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ରାଲିରେ 15,000ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇଓସିଏଲ୍ କର୍ତ୍ତୃପକ୍ଷ ଦୀର୍ଘଦିନ ହେଲା ଶ୍ରମିକମାନଙ୍କୁ ଅଣଦେଖା କରୁଛନ୍ତି, ଯାହାକୁ ଶ୍ରମିକମାନେ ବିରୋଧ କରିଛନ୍ତି।
ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଶ୍ରମିକ ଭାଇମାନେ ଆମର ବର୍ଷ ବର୍ଷ ଧରି ଆଇଓସିଏଲ୍ ରିଫାଇନାରୀ ଭିତରେ କାମ କରୁଛନ୍ତି, ଟେଣ୍ଡର ହେଲା ବେଳକୁ କିଛି ପୁଞ୍ଜିପତି ଲୋକ ସେ ଟେଣ୍ଡରକୁ ନେଇ ନୂଆ ପିଲାଙ୍କୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କଠୁ ଲକ୍ଷାଧିକ ଟଙ୍କା ଆଦାୟ ହେଉଛି ଏବଂ ଟଙ୍କା ନେଲା ପରେ ନୂଆ ପିଲାଙ୍କୁ ପୁରଉଛନ୍ତି, ପୁରୁଣା ପିଲାଙ୍କୁ ବାହାର କରିଦେଉଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ବି ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରିଛୁ। ସିଏ ମଧ୍ୟ ଆମକୁ ଲିଖି ଇଏ ଡେମନଷ୍ଟ୍ରେସନ୍, କଳା ପତାକା ପ୍ରଦର୍ଶନ ଆମ ଶ୍ରମିକ ଭାଇମାନଙ୍କ ତରଫରୁ କରାଯାଇଛି। ଆଗାମୀ ଦିନରେ ଯଦି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମ କଥା ନ ଶୁଣିବ, ତାହେଲେ ଆହୁରି ତୀବ୍ର ଆନ୍ଦୋଳନ କରାଯିବ।
ଏଠି ଯେଉଁ ପୁରୁଣା ଶ୍ରମିକମାନେ କାମ କରୁଛନ୍ତି ବର୍ଷ ବର୍ଷ ଧରି, ଏଠି କଣ୍ଟ୍ରାକ୍ଟ ମାନେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ହାତ ମିଳାଇ, ତାଙ୍କ ସହିତ ସଲାସୁତୁରା ହେଇ କିଛି ପଇସା, ଲକ୍ଷାଧିକ ଟଙ୍କା କାରବାର କରି ନୂଆ ଶ୍ରମିକମାନଙ୍କୁ ପୁରଉଛନ୍ତି, କିନ୍ତୁ ଏଠି ପୁରୁଣା ଶ୍ରମିକମାନଙ୍କୁ ବାହାର କରୁଛନ୍ତି। କିନ୍ତୁ ଏସବୁ ଆଉ ବରଦାସ୍ତ କରାଯିବ ନାହିଁ। ଯଦି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଏ 10 ଦଫା ଦାବି ମାନି ନ ନିଏ, ତାହେଲେ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ପୁରୁଣା ଶ୍ରମିକମାନଙ୍କୁ ପୂର୍ଣ୍ଣ ଗେଟ୍ ପାସ୍ ପ୍ରଦାନ, ପ୍ରତି ମାସରେ 7 ତାରିଖ ମଧ୍ୟରେ ଦରମା, ଆଇଓସିଏଲ୍ ଟାଉନସିପ୍ରେ ବିଶ୍ରାମଗାର, କରୋନାରେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ଆଇଓସିଏଲ୍ ପରିସରରେ ଶ୍ରମିକମାନଙ୍କୁ କ୍ୟାଣ୍ଟିନ୍ର ସୁବିଧା, ମାଗଣା ଗାଡ଼ି ପାର୍କିଂର ସୁବିଧା ପ୍ରଭୃତି 10 ଦଫା ଦାବି ପୂରଣ କରିବାକୁ ଦାବି କରାଯାଇଛି।
ଏଠି ଯେଉଁଭଳି ଭାବରେ ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ତରଫରୁ ଶ୍ରମିକମାନଙ୍କୁ ଅଣଦେଖା କରାଯାଉଛି, ତା ବିରୁଦ୍ଧରେ ଆଜି ଇଏ ପ୍ରଦର୍ଶନ କରାଯାଇଛି। ଏବଂ ଆଜିର ଏ ପ୍ରଦର୍ଶନରେ ଆମେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ କରିଛୁ ଏବଂ ଶ୍ରମିକ ଭାଇମାନେ ତାଙ୍କର ଡ୍ୟୁଟି ଜଏନ୍ କରିବେ ଯଥା ସମୟ ପୂର୍ବରୁ ଏବଂ ଫ୍ୟାକ୍ଟ୍ରିକୁ ବନ୍ଦ କରାଗଲା ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଦର୍ଶନ କରାଯାଇଛି।
ତୁରନ୍ତ ଏହି ଦାବି ପୂରଣ ନହେଲେ ସମସ୍ତ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି କଳାପତାକା ପ୍ରଦର୍ଶନରେ ସଂଘର ସଭାପତି ବାର୍କି ସାର୍କେଲ, ସମ୍ପାଦକ ସୁମୀର ବିଶ୍ୱାଳ ଓ ସଂଗଠନ ସମ୍ପାଦକ ସୁରେଶ କୁମାର ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।